ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନ ଭାଇ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଗତକାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ତ ଆମ ତରଙ୍ଗ ପରିବାର କଳାକାର ଯିଏକି ସୁପର ଡୁପର ଆକ୍ଟର ରୂପେ ପରିଚିତ ସୁକୁଟା ଭାଇ, ତାଙ୍କ ନିଜ ଭଉଣୀଙ୍କର କେରେଣ୍ଡା ଟାଙ୍ଗିରେ ପ୍ରୋଗ୍ରାମ୍ ଚାଲିଛି। ତ ତାଙ୍କ ସୁକୁଟା ଭାଇଙ୍କର ଭଣଜାଙ୍କର ଆଉ ମାନସିକ ଥିଲା ତାଙ୍କର ଯାଚଙ୍ଗା। ତ ଲୁଣିସାହି ଟିମ୍ ଯାତ୍ରା ତରଙ୍ଗ ଆଜି ରାମ ଜନ୍ମ ନାଟକଟି ଖେଳୁଛି। ତ ଗତକାଲି ପ୍ରୋଗ୍ରାମ ବିଷୟରେ ମୁଁ କହିଦେଉଛି, ତାପରେ ଯିବା ଆମର କଳାକାରଙ୍କ ପାଖକୁ। ଗତକାଲି ଅଛି ଆମର ବ୍ରହ୍ମଗିରି ହଳଦିଆ ପାଖରେ ରେଢ଼ା, ଗତକାଲି ଅଛି ଆମର ରେଢ଼ାଗଡ଼। ତ ରେଢ଼ାଗଡ଼ରେ ବାଳିବଧ ନାଟକ, ଲୁଣିସାହିର ସୁପର ଡୁପର ନାଟକ, ଯେଉଁ ନାଟକ ପାଇଁ ଲୁଣିସାହି ଟିମ୍ ଆଜି ପରିଚିତ ଅଛି, ସେଇ ନାଟକଟି କାଲି ପରିବେଷଣ ହେବ ରେଢ଼ାଗଡ଼ ବ୍ରହ୍ମଗିରି ପାଖ ହଳଦିଆ ପାଖରେ, ତ ରେଢ଼ାଗଡ଼ରେ। ତ ଅପେକ୍ଷା ନିଶ୍ଚୟ କାଲି ପାଇଁ। ତ ବ୍ରହ୍ମଗିରି ପଟର ଦର୍ଶକ ଯେଉଁମାନେ ଅଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବରେ ଆସନ୍ତୁ ରେଢ଼ାଗଡ଼, ତ ବାଳିବଧ ନାଟକ ଦେଖିବେ। ତ ଚାଲନ୍ତୁ ଯିବା ସିଲୁ ଭାଇଙ୍କ ପାଖକୁ। ସିଲୁ ଭାଇଙ୍କର ସାଙ୍ଗଙ୍କର ଭଣଜା, ତ ସିଲୁ ଭାଇଙ୍କର ଭଣଜା କହିଲେ ଚଳେ। ତ ସିଲୁ ଭାଇ, କ'ଣ କହିବ ଆଜି? ତମ ଭଣଜା କହିଲେ ବି ଚଳେ, ଯେହେତୁ ଅତି କ୍ଲୋଜ୍ ଫ୍ରେଣ୍ଡ ସୁକୁଟା ଭାଇ, ତାଙ୍କ ଭଣଜାଙ୍କର ମାନସିକ ପ୍ରୋଗ୍ରାମ୍ ଚାଲିଛି, କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ, ଜୟ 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 ମା ଦେବୀ। ଜୟ ଦର୍ଶକ ବନ୍ଧୁ, ମନୋଜ ଭାଇ ଯେପରି କହିଲେ କି ସୁକୁଟା ଭାଇଙ୍କର ନିଜ ଭଣଜା, ଯାହାକି ମୋ ଭଣଜା କହିଲେ ଚଳେ, ତାଙ୍କର ଆଜି ନାଟକ ହେଉଛି ମାନସିକ ପ୍ରୋଗ୍ରାମ, ରାମଜନ୍ମ ନାଟକ। ତ ଆଶା କରୁଛି କି ନିହାତି ଭାବରେ ଶିଶୁ ସନ୍ତାନ ପ୍ରତି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ବଜାୟ ରଖିଥିବେ। ଆଉ ଏତିକି ବାବା ଗଡ଼ିକେଶ୍ୱର ପ୍ରଭୁ ରଘୁନାଥ ପ୍ରାର୍ଥନା, ତାକୁ ସବୁବେଳେ ଘଣ୍ଟ ଘୋଡ଼ା ରଖନ୍ତୁ, ତାକୁ ଚଲାପଥରେ କୁଶଳ ବୃଷ୍ଟି କରନ୍ତୁ। ଏତିକି କହିବି, ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ମନୋଜ ଭାଇ ତ ଆପଣଙ୍କୁ କହିଲେ କାଲି ଅଛି ବ୍ରହ୍ମଗିରି ନିକଟସ୍ଥ ହଳଦିଆ, ହଳଦିଆ ପାଖରେ ରେଢ଼ାଗଡ଼। ତ ସେଇଟାକୁ ନିହାତି ଭାବରେ ଆସନ୍ତୁ ବ୍ରହ୍ମଗିରି ପଟେ ଥିବା ଦର୍ଶକମାନେ, ମଜା କରିବା, ମସ୍ତି କରିବା ଆଉ ନାଟକ ବି ଦେଖିବେ ମଧ୍ୟ। ଆଉ ଯାହା କିଛି ତ୍ରୁଟି ରହିଛି ତା ମଧ୍ୟ ଆମକୁ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଏ ଚ୍ୟାନେଲ୍ ହେଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ତରଙ୍ଗ ପରିବାର ଚ୍ୟାନେଲ୍, ତରଙ୍ଗ ଟିମ୍ ଚ୍ୟାନେଲ୍। ତ ସଦାସର୍ବଦା ଆପଣମାନେ ଗ୍ରୀନ୍ ହଲ୍ ଭିଡ଼ିଓ, ନାଟକ ଭିଡ଼ିଓ ଦେଖୁଛନ୍ତି। ତ କିଛି ଦିନ ପୂର୍ବରୁ ତ ନୂଆ ନାଟକ ପ୍ଲେ କରିଥିଲୁ, ତିନିଟା ଷ୍ଟେଜ୍ ହୋଇଗଲାଣି। ତ 14 ତାରିଖରେ ବି ଆମର ଅଛି ସେଇ ଅଶ୍ୱକର୍ଣ୍ଣ ବଧବା, ପୁଣି ସୀତାଙ୍କ ଅଗ୍ନି ପରୀକ୍ଷା। ତ ନାଟକ ଚାଲିଛି, ଠାକୁର ଆଶୀର୍ବାଦରୁ ସବୁ ନାଟକ ଆମର ଚାଲିଛି, ସାତ ଖଣ୍ଡ ପ୍ଲଟ୍। ତ ଆପଣମାନଙ୍କୁ ମୁଁ ନିହାତି ଭାବରେ ଡେସ୍କ୍ରିପସନ୍ ନମ୍ବର ଦେଉଛି, ନମ୍ବରରେ ଯୋଗାଯୋଗ କରନ୍ତୁ, ଆମ ପ୍ରୋଗ୍ରାମ୍ ନିଅନ୍ତୁ। ଆଉ ସାତ ଖଣ୍ଡ ନାଟକରୁ ଆପଣ ଯେଉଁ ନାଟକ ବାଛିବେ, ଆମେ ସେଇ ନାଟକ କରିବୁ। ତ ଆଜି କେନ୍ଦ୍ରାଟାଙ୍ଗିରେ ସୁକୁଟା ଭଣଜାଙ୍କର ଚାଲିଛି। ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆମ ଭଣଜାଙ୍କର ଆୟୁଷ ଆଗକୁ ଆଗକୁ ଯାଉ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଠାକୁର। ଆଉ ଚାଲନ୍ତୁ ଯିବା, ଆଉ କିଛି କଳାକାରମାନଙ୍କୁ ଆମର ଦେଖେଇବା। ଜୟ ଜଗନ୍ନାଥ, ଜୟ ବାବା। ଦେଖନ୍ତୁ, ବର୍ତ୍ତମାନ ଆମର ମାନସ ଭାଇ, ଯିଏକି ବହୁତ ଦୂର ଦୂରାନ୍ତରୁ ଆସିକି ଲୁଣିସାହି ଟିମ୍ରେ ଠାକୁରଙ୍କ ଆଶୀର୍ବାଦରୁ ଯୋଗଦାନ ଦେଇଛନ୍ତି, ସେଇଟା ଆମ ପାଇଁ ଗୌରବ। ଆଉ ଠାକୁରଙ୍କର ଆଶୀର୍ବାଦ ଅଛି। ଗଣିଆ କେଉଁଠି, ଲୁଣିସାହି କେଉଁଠି, କି ବହୁତ ଦୂର ଡିଫରେନ୍ସ। ତ ଠାକୁରଙ୍କର ଆଶୀର୍ବାଦ, ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ଅଛି। ତ ମାନସ ଭାଇ ଆମ ପାଖରେ ରହିବେ, ଆମ ଟିମ୍ରେ ରହିବେ, ଆମ ଟିମ୍କୁ ଆଗକୁ ଆଗକୁ ନେବେ, ବହୁତ ଖୁସିର କଥା। ତ ମାନସ ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ପ୍ରଥମେ ଓଡ଼ିଶାର ଆଗନ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ମୋର ଏଇ ବର୍ଷ ରହିଲି ଲୁଣିସାହି ପାର୍ଟିରେ, ବହୁତ ମାହୋଲ ଭଲ ଅଛି। ଆସୁ ଆସୁ ବର୍ଷା ଆରମ୍ଭ ହୋଇଯାଇଥିଲା। ତାପରେ ଆମର ବର୍ଷା ମ୍ୟାଡ଼ାମଙ୍କର ଦେହ ଟିକେ ଖରାପ ଥିବାରୁ ସେ ଆଜି ଆସିପାରିନଥାନ୍ତି। ତାଙ୍କ ଭଉଣୀ ଆସିଛନ୍ତି ଲୁସି ଦିଦି, ସେ ଭଲ ରୋଲ୍ କରୁଛନ୍ତି। ତ ଆମେ ଯେଉଁ ବର୍ଷା ହେଇଥିଲା, ଆମେ ଭାବି ପାରିଥିଲୁ ନାଟକ ଏତେ ଭଲରେ ହେବ ବୋଲି। ତ ନାଟକ ବି ବହୁତ ଭଲ ଚାଲିଛି, ଦର୍ଶକ ବି ଭଲ ଅଛନ୍ତି। ଆଉ ସେଇ ଗଡ଼ିକେଶ୍ୱରଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିଛି। କ'ଣ କହିବ ଦର୍ଶକମାନଙ୍କୁ? ତ ଏମିତି ଗଡ଼ିକେଶ୍ୱରଙ୍କର କୃପା ଥାଉ ଆମ ଉପରେ, ଆମେ ଆହୁରି ଉପରକୁ ଯାଉଥିବୁ। ତ ଆପଣଙ୍କ ଭଲ ପାଇବା ବି ନିହାତି ଦରକାର। ଆପଣ ବି ଯେମିତି ଭଲ ପାଇବା ଦେଉଛନ୍ତି, ତାଠାରୁ ଆହୁରି ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆହୁରି ଆମର ନାଟକ ଟିକେ ଆହୁରି ଉଚ୍ଚସ୍ତରୀୟ ହେଉ। ଯଦି କିଛି ତ୍ରୁଟି ରହିଥାଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଅଧିକ ବହୁତ ମାତ୍ରାରେ ସେୟାର କରିବେ। ତ ମନୋଜ ଭାଇକୁ ବି ବହୁତ ସପୋର୍ଟ କରନ୍ତୁ, ଯେମିତି ତାଙ୍କ ଚ୍ୟାନେଲଟା ଅଧିକରୁ ଅଧିକ ଉନ୍ନତତର ହେଉ। ତ ଏତିକି ରହୁଛି, ଜୟ ଜଗନ୍ନାଥ।
ତ ମାନସ ଭାଇ ବହୁତ ସୁନ୍ଦର କଥା କହିଲେ। ତ ଆପଣଙ୍କର ଭଲ ପାଇବା ତାଙ୍କ ପ୍ରତି ରହୁ। ତ ନୟାଗଡ଼ ଜିଲ୍ଲା ଜଣେ ସୁପରିଚିତ କଳାକାର ମାନସ ଭାଇ, ତ ସମସ୍ତେ ଜାଣନ୍ତି ହନୁମାନ ରୂପରେ ଅଭିନୟ କରୁଥିବା ସେ ମାନସ ଭାଇ। ତ ବହୁତ ସୁନ୍ଦର ଅଭିନୟ ତାଙ୍କର। ତ ଠାକୁର ଆଶୀର୍ବାଦ କରନ୍ତୁ, ତାଙ୍କ ଅଭିନୟ ଆହୁରି ଆଗକୁ ଆଗକୁ ଯାଉ। ତାପରେ ଅଛନ୍ତି ଆମର ପ୍ରିୟ କଳାକାର, ଆମ ତରଙ୍ଗ ପରିବାରର ଯିଏକି ଦୀର୍ଘ 13 ବର୍ଷର କଳାକାର, ଯିଏକି ଆମେ ଯେତେବେଳେ ରାମ ଲକ୍ଷ୍ମଣ କରୁଥିଲୁ, ଆମ ଲବକୁଶ ଅଭିନୟ କରୁଥିଲେ, ସେ ବାବୁ ଭାଇ ଆଜି ଆଗକୁ ଆଗକୁ ଠାକୁର ତାକୁ ନେଇଛନ୍ତି। ବହୁତ ବଡ଼ ବଡ଼ ଅଭିନୟ କରୁଛନ୍ତି, ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଦର୍ଶକମାନଙ୍କର ଭଲ ପାଇବା ବାବୁ ଭାଇଙ୍କ ପ୍ରତି ଅଛି। ଆଜି ବିଶ୍ୱାମିତ୍ର ଅଭିନୟ କରୁଛନ୍ତି। ଆପଣ ସିନା ଦେଖୁଛନ୍ତି ଚେହେରା ଏମିତି, କିନ୍ତୁ ବିଶ୍ୱାମିତ୍ର ଅଭିନୟରେ ସୁପର ଡୁପର କରିକି ଦର୍ଶକମାନଙ୍କ ମନ କିଣିଥିବା ସେଇ କଳାକାର ବାବୁ ଭାଇ। ଆଉ ବହୁତ ଭଲ କଳାକାର ଜଣେ, ଆମ ତରଙ୍ଗ ପରିବାରର, ଆମ ତରଙ୍ଗ ପରିବାର ଗୌରବ ସେଇ ବାବୁ ଭାଇ। ତ ଲକ୍ଷ୍ମଣ ଅଭିନୟଠୁ ଧରିକି ଏମିତି କୌଣସି ଅଭିନୟ ନାହିଁ ଏମିତି କରିପାରିବେନି ବୋଲି। ରାମଚରିତ୍ରରେ ସେ ଆମ ତରଙ୍ଗ ପରିବାରରୁ ଯେତେବେଳେ ବାନା ଭାଇ ପଳେଇଥିଲେ, ତ ରାମ ଜନ୍ମ ନାଟକରେ ସେ ରାମ ଅଭିନୟ କରିଥିଲେ। ରାମ ଅଭିନୟରୁ ବର୍ତ୍ତମାନ ବିଶ୍ୱାମିତ୍ର। ତ ଠାକୁରଙ୍କର ଆଶୀର୍ବାଦ ରହୁ, ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ, ଏମିତି ସେ ଆଗକୁ ଆଗକୁ ଅଭିନୟ କରନ୍ତୁ। ତରଙ୍ଗ ଟିମ୍ରେ ଏମିତି ସଦାସର୍ବଦା ଯେପର୍ଯ୍ୟନ୍ତ ଆମ ମ୍ୟାନେଜର ଆମକୁ ସଦାବେଳେ ଭଲ ପାଉଛନ୍ତି, ଏଇ ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ରହି ଏମିତି କାମ କରିବୁ ପ୍ରତିଶ୍ରୁତି ଦେଉଛୁ। ଦେଖନ୍ତୁ, ସିନ୍ ବର୍ତ୍ତମାନ ପଡ଼ିଗଲା, ପିଲା ପୁରା ବ୍ୟସ୍ତରେ ଅଛନ୍ତି, ତ ମାଡ଼ି ଯାଉଛନ୍ତି ସମସ୍ତେ ଆଗ। ତ ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ, ଆମର ଭାଇ ଷ୍ଟାଫ୍ ସବୁ ଲାଗି ଯାଇଛନ୍ତି ନିଜ ନିଜ କାମରେ। ଏପଟେ ଅଛନ୍ତି ଟୁକୁ ଭାଇ, ନୂଆ ନାଟକର ମୁଖ୍ୟ ଖଳନାୟକ ତ ଆପଣମାନେ ଜାଣିଛନ୍ତି ଅଶ୍ୱକର୍ଣ୍ଣ। ଟୁକୁ ଭାଇ ଭେଲିଆନ ସାଇଡ଼୍ରେ ପୁରା ଫ୍ରଣ୍ଟ ପୁରା କମ୍ପ୍ଲିଟ୍ କାମ କରୁଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି। ତ ଦର୍ଶକମାନଙ୍କର ମନକୁ ହୃଦୟକୁ ଛୁଇଁଲା ଭଳିଆ କାମ କରୁଛନ୍ତି ଟୁକୁ ଭାଇ। ତ ଅଶୋକର୍ଣ୍ଣ ଅଭିନୟ କରୁଛନ୍ତି ଏଥର, ତ ମାରିଚ ଅଭିନୟ। ଆଉ ଏପଟେ ଅଛନ୍ତି ଦୁର୍ଯ୍ୟ ଭାଇ, ଆମର କମେଡ଼ି କିଙ୍ଗ ଦୁର୍ଯ୍ୟ ଭାଇ। ଏପଟେ ସୁର ଦାଦା ଆମର ଅଛନ୍ତି, ତାଡ଼କୀ ଅଭିନୟ କରୁଛନ୍ତି। ପାର୍ଟି ପାଇଁ ବହୁତ ସହାନୁଭୂତି ତାଙ୍କର ଅଛି ଲୁଣିସାହି ଟିମ୍ ପାର୍ଟି ପ୍ରତି। ତ ପ୍ରତ୍ୟେକ କାମ ତାଙ୍କୁ କହିବାକୁ ପଡ଼ିବନି, ସେ ସବୁ କାମ ତୁଲାନ୍ତି। ସୁର ଦାଦା ଆମର ସମସ୍ତଙ୍କଠୁ ବୟସ୍କ ଯେହେତୁ, ପ୍ରତ୍ୟେକ କାମ ସେ ନିହାତି ଭାବରେ ଭଲ ଭାବରେ ତୁଲାନ୍ତି। ତ ସୁର ଦାଦା ଅଛନ୍ତି। ତ ଯିବା ସେପଟେ ଦେଖିବା ଆଉ କଳାକାରମାନଙ୍କୁ। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ବର୍ଷା ଦିଦି ଆସିନାହାନ୍ତି, କାହିଁକି ଆସିନାହାନ୍ତି, କ'ଣ ପାଇଁ ଆସିନାହାନ୍ତି, ତ ନିହାତି ଭାବରେ ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଯିବା ତାଙ୍କର ଗେଲି ଭଉଣୀ ଯିଏକି ଲୁସି, ଆପଣଙ୍କର ପ୍ରିୟ ଲୁସି ଦିଦି, ବର୍ଷା ଦିଦିଙ୍କ ସାନ ଭଉଣୀ, ତ ଆଜି ଯୋଗଦାନ ଦେଇଛନ୍ତି ତାଙ୍କ ସ୍ଥାନରେ, ବର୍ଷା ଦିଦିଙ୍କ ସ୍ଥାନରେ ଲୁସି ଦିଦି। ତ ଚାଲନ୍ତୁ ଲୁସି ଦିଦିଙ୍କ ସାଙ୍ଗରେ କିଛି ପଦେ ଅଧେ କଥା ହେବା, ଆଉ ବର୍ଷା ଦିଦି କାହିଁକି ଆସିନାହାନ୍ତି ନିହାତି ଭାବରେ ସେ କହିବେ, ତ ଯେହେତୁ ତାଙ୍କ ଭଉଣୀ। ତ ଲୁସି ଦିଦି, କ'ଣ କହିବା, ଆଜି ନାଟକ କେମିତି ଚାଲିଛି? ଲୁଣିସାହି ଯାତ୍ରା ତରଙ୍ଗର ନାଟକ, ତୁମେ ତ ଆଗରୁ ଏଇ ନାଟକରେ କାମ କରିଛ, ଏଇ ତରଙ୍ଗ ପରିବାରରେ କାମ କରିଛ, ତ ପୁଣି ଆଜି ଯୋଗଦାନ ଦେଇଛ ତରଙ୍ଗ ପରିବାରରେ। ତ ବର୍ଷା ଦିଦି କାହିଁକି ଆସିନାହାନ୍ତି, ନାଟକ କେମିତି ଚାଲିଛି, ସେ ବିଷୟରେ ଟିକେ କିଛି ଦର୍ଶକମାନଙ୍କୁ।
ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପ୍ରୋଗ୍ରାମ୍ ହେଉଛି ଚାନ୍ଦପୁର ପାଖ କେରଣାଡିରେ। ମୋ ଦିଦିର ଦେହ ଅସୁସ୍ଥ ଅଛି, କାରଣ ସବୁବେଳେ ପ୍ରୋଗ୍ରାମ୍ ରହୁଛି ନା, ରେଗୁଲାର ପ୍ରୋଗ୍ରାମ୍, ସେଥିପାଇଁ ଆଜି ମୁଁ ଆସିଛି। ମୁଁ ଜାଣିଛି ରାମ ଜନ୍ମ, କିନ୍ତୁ ମୁଁ ଯେଉଁ ବହି ଜାଣିଛି ଏ ବହି ଟିକେ ନିଆରା, ମାନେ ସେଟିଂ ସବୁ ଅଲଗା, ତ ମୋତେ ଟିକେ ଡର ଡର ଲାଗୁଛି ତ କରିବା ପାଇଁ ଷ୍ଟେଜ୍। କିନ୍ତୁ ସବୁ ପିଲା ମୋତେ ଆଡ଼ଜଷ୍ଟମେଣ୍ଟ କରିକି ନେଉଛନ୍ତି। କେଉଁ ସିନ୍ରେ କେମିତି କ'ଣ ହେବ, ନାନୀ ପରିକା ତ ଟୋଟାଲ୍ କରିପାରିବିନି, ସେଇଟା ଯୋଡ଼େ ତିନିଟା ଷ୍ଟେଜ୍ ହେଲା ପରେ ଚେଷ୍ଟା ହେବ। ତ ଚେଷ୍ଟା ରଖିଛି ସେମିତି କରିବା ପାଇଁକି। କେତେ କାହାକୁ ଭଲ ଲାଗୁଛି ଭଲ ମୁଁ ତ ଜାଣିନି, କିନ୍ତୁ ହଁ, ମୋର ଭୁଲ ହେଉଛି କେତେଟା, ସମସ୍ତେ ମୋତେ ଆଡ଼ଜଷ୍ଟମେଣ୍ଟ କରିକି ନେଉଛନ୍ତି, ସେତିକି ଖୁସି ଲାଗୁଛି। ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଯେ ମୋତେ ଆଡ଼ଜଷ୍ଟମେଣ୍ଟ କରି ନେଉଛନ୍ତି। ଆଉ ନାଚ ମୁଁ କେମିତି କ'ଣ କରୁଛି, ଏମାନେ ସମସ୍ତେ ନାଚ ସରିଲା ପରେ ହିଁ କହିବେ କେତେଟା ଭୁଲ ହେଇଛି, କେତେଟା ଠିକ୍ ହେଇଛି। ଆଉ କିନ୍ତୁ ମୋତେ ବହୁତ ଡର ଲାଗୁଛି, ବହୁତ ନର୍ଭସ୍ ଲାଗୁଛି। ଯେଉଁତକ ସେ ନର୍ଭସ୍ ଲାଗୁଥିଲା, ଏଇତକ ସେ ପଳେଇଲାଣି। ଏବେ ଟିକେ ମୁଁ ବହୁତ ଭଲ ଅଛି। ତ ବର୍ଷାଟା ହେଇଗଲା, ଟିକେ ଅବାଗିଆ ଲାଗିଲା, ନହେଲେ ନାଚ ଯେମିତି ଭଲରେ ଚାଲିଥିଲା ଆହୁରି ଖୁସି ଲାଗିଥାନ୍ତା। ବର୍ଷାଟା ହିଁ ଅବାଗିଆ କରିଦେଲା। ଆସିଲା ବେଳକୁ ବର୍ଷା ହେଇଗଲା, ଏବେ ନାଚ ମଝିରେ ପୁଣି ବର୍ଷା ହେଲାଣି। ଲୋକ
ମାନେ ଦିଦି କ'ଣ କୋପ କଲେ? ବର୍ଷା ଦିଦି ତମର କୋପ କଲେ ବୋଧେ? ବର୍ଷା ଦିଦି କୋପ କରିଛନ୍ତି, ବର୍ଷା ହେଲା, ତ ନାଟକ ଅଧାରୁ ବର୍ଷା ଚାଲିଛି ବର୍ତ୍ତମାନ। ତ ଯାତ୍ରା ଶ୍ରଦ୍ଧାଞ୍ଜଳି ବିଷୟରେ କ'ଣ କହିବ? ତ ସତ୍ୟବାମାଙ୍କ ବାଳିକା ରାମ ନାଟକ, ତ ସେ ବିଷୟରେ କ'ଣ କହିବ?
ବାଳିକା ରାମ ନାଟକ ପ୍ରୋଗ୍ରାମ୍ ଚାଲିଥିଲା, ଏବେ କିଛି ଦିନ ହେଲା ବନ୍ଦ ଅଛି, ପିଲାମାନଙ୍କୁ ରେଷ୍ଟ ଦିଆଯାଇଛି। ଯେହେତୁ ନୂଆ ପାର୍ଟି, ତ ନିହାତି ଗୋଟେ ବର୍ଷ ନିହାତି ପ୍ରୋଗ୍ରାମ୍ କମିବ। ସମସ୍ତ ସବୁ ଲୋକ ଜାଣିବା ପାଇଁ ନିହାତି ଟିକେ ଟାଇମ୍ ଲାଗିବ। ତାପରେ ଆଗକୁ ଆମର ଆଉ ଗୋଟେ ନୂଆ ବହି ଆସିବାକୁ ଯାଉଛି, ଆଉ କିଛି ଦିନ ଭିତରେ ଆମର ରିହର୍ସାଲ୍ ଷ୍ଟାର୍ଟ ହେଇଯିବ। ଆପଣମାନେ ନିଶ୍ଚିତ ଜାଣିପାରିବେ ଏଇ ବ୍ଲଗ୍ ମାଧ୍ୟମରେ। ଆଉ ଆମ ବଡ଼ ପାର୍ଟି ଆଉ ଆମ ସାନ ପାର୍ଟି ସମସ୍ତଙ୍କ ପିଲାମାନଙ୍କ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଯେମିତି ସବୁ ପିଲା ଆମର ଏମିତି ଆଗକୁ ଆଗକୁ ଯାଆନ୍ତୁ। ଏତିକି କହି ଭାଇଙ୍କ ଚ୍ୟାନେଲ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଆଉ ଭଲ ଭଲ କମେଣ୍ଟ କରିବ। ଆଉ ଗୋଟେ ଭଲ ମାନେ କେଉଁଠି ନାଚ ଆମର ଖରାପ।
ଆମର କଳାକାର ମାନେ ମା ମୁଣ୍ଡ ହଲେଇଲେ ଆଜି। ମା କିଭଳି
ଅହଲ୍ୟା ନ କଲେ ହବନି, ପାଷାଣୀ ଅହଲ୍ୟା ନ କଲେ ହବନି।
ମା ଦେଖନ୍ତୁ, ମା କ'ଣ କହିବ, ଆଜି ନାଟକ କେମିତି ଚାଲିଛି? ବର୍ଷା ତ ଚାଲିଛି।
ଯାହା ନାଟକ ଚାଲିଛି, ହେଲେ ବର୍ଷା ଯୋଗୁଁ ବହୁତ ତକଲିଫ ହେଉଛି।
ପାଷାଣୀ ଅହଲ୍ୟା।
ଦେଖୁଛ, ପାଲ ପଡ଼ିଛି, କିଳା ପାଲ। ଏଇଠି ଆମେ ଯେଉଁ ଭଳିଆ କଷ୍ଟରେ ମଧ୍ୟ ରୋଲ କରୁଛୁ।
କଳାକାର ଜୀବନ ତ ଆମର ସେଇଭଳିଆ, କେତେବେଳେ ଖରା, କେତେବେଳେ ବର୍ଷା, କେତେବେଳେ ଶୀତ, କେତେବେଳେ କାକର, ସବୁ ଖାଇବାକୁ ପଡ଼ିବ। ତ ଯେହେତୁ କଳାରେ ଅଭିନୟ କରୁଛୁ ଆମେ, କଳାକାର ଲାଇନରେ ସବୁଠି ସମାନ ଜାଗା ମିଳିବନି। କେତେବେଳେ ମାର୍ବଲ ଘର ମିଳୁଛି, କେତେବେଳେ ପାଲ କୁଡ଼ିଆ ବି ମିଳୁଛି। ତ ଠାକୁର କରନ୍ତୁ ଏମିତି ମିଳୁଥାଉ, ଏମିତି ଠାକୁରଙ୍କର ଆଶୀର୍ବାଦ ଥାଉ, ଆମ କଳାକାରମାନେ ଏମିତି ଅଭିନୟ କରନ୍ତୁ। ଏପଟେ ଅଛନ୍ତି ଆମର ଟିମ୍ର ସମସ୍ତ କଳାକାରମାନେ। ଏପଟେ ମାଲିକ ଅଛନ୍ତି ଆମର ସତ୍ୟବାବୁ ମାଲିକ ଅଛନ୍ତି। ତ ଆମର ସମସ୍ତ କଳାକାରମାନେ ଏପଟେ ବସିଛନ୍ତି, ଦେଖିପାରୁଥିବେ। ତ ମୁଁ ଆଗରୁ କହିଛି, ସୁକୁଟାଭାଇଙ୍କ ଭଣଜାଙ୍କର ପ୍ରୋଗ୍ରାମ ତ କେଣ୍ଡା ଟାଙ୍ଗି ତ ରହୁଛି। କାଲି ନିହାତି ଭାବରେ ବ୍ରହ୍ମଗିରିରେ ଭେଟ ହେବା। ତ ଆପଣଙ୍କର ପ୍ରିୟ ମନୋଜ ଭାଇ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ।
ହଉ, ଯିବା କଦଳୀ ବଡ଼ିଆ ପିନ୍ଧି ପକେଇବା ବସ୍ତ୍ର।